ହୃଷ୍ଟପୁଷ୍ଟ ହେଇକି ରହିଛି। କେମିତି ସୁନ୍ଦର ଦିଶୁଛି ଗଛ, ବହୁତ ବଢ଼ିଆ ଦିଶୁଛି। ଜହ୍ନି ଗଛ ରୋପା ହେଇଛେ। ଆଉ ଆଗକେ ଯିବା, କାକେର ରୋପା ହେଇଛେ, କୁମଡ଼ା ରୋପା ହେଇଛେ, ଜହ୍ନି ରୋପା ହେଇଛେ, ଲଉ ରୋପା ହେଇଛେ, କରଲା ରୋପା ହେଇଛେ। ଚାଲନ୍ ଦେଖେବି। କାକେ ସୁତି ଗମଲା ନା ସୁତି। କୁମଡ଼ା ଗଛ ବଢ଼ିଆ ହେଇଛେ। ଏ ବାବା, ସିଆଡ଼େ କରିଦେମା। ଉପରକେ ଉଠେଇଦେଲେ ଉପରେ ଯିବା, ତଳ ଆଡ଼େ ଆସିଲେ ଲଟା ବଟା ବସି ଫୁଲ। ଏଟା ତାର ହାତ ଧରିକି ଚଢ଼ବା ହାତ। କୁମଡ଼ା ଗଛ କେମିତି ହେଇଛି କମେଣ୍ଟରେ ଟିକେ ନିଶ୍ଚୟ ଲେଖିବ। ଆଉ କୁମଡ଼ା ଫଳିଲା ବେଲେ କାହାକେ ଦରକାର ଅଛି କମେଣ୍ଟ କଲେ ତାକେ ପଠେଇଦେବି। କମେଣ୍ଟ ନିଶ୍ଚୟ କର। କୁମଡ଼ା ଗଛ ତାକେ କୁମଡ଼ା ପଠେଇଦେମା। ଇଆଡ଼େ ବି ଅଛି କୁମଡ଼ା ଗଛ। କୁମଡ଼ା ଆମେ କଳାହାଣ୍ଡି ଭାଷାରେ କୁମଡ଼ା କହୁଛୁଁ, କିଏ କେମିତି କହୁଛନ୍, କିଏ ମାଖନ କହୁଛେ, କିଏ କାଣା କହୁଛେ, କମେଣ୍ଟ ନିଶ୍ଚୟ ଲେଖ। ସାର ଦିଆ ହେଇଥିଲା ଖୋଲିକରି ପୁଣି ଆମେ ଲଟା ବଟା ପୁରା ସଫା କରବା ଆଉ ସାର ଦେବା। ଗଛଟା ବାଡ଼ି ଏମିତି ଲଗେଇ ଦେଇକରି। ଏଟା ଟିକେ କଟା ରହିছে, କଟା। ଏମିତି ଦେଇଦେଲେ ଗଛ ଆପେ ଚଢ଼ବା। ଏଟା ତାର ଗଛର ହାତ, ଏମିତି ଆମର ଗୋଟେ ହାତ ଅଛି, ଏମିତି ତାଙ୍କର ବି ହାତ ଅଛି।
କାକେର ବନ ଥିଲା, ସେ କାକେର ବନ ମରିଯାଇଛେ। ବର୍ତ୍ତମାନ କୁମଡ଼ା ବନ ଗୋଟା ରୋପା ହେଇଛେ, ମଞ୍ଜି ଆଉ ଦିଆହେଇଛି। ସାଇଡ଼୍ ସାଇଡ଼୍ରେ ଟିକେ ଲଟା ବଟା ଥିଲେ ଚାଷ ଟିକେ ଭଲ ନାଇଁ ହୁଏ। ଏନେ ଲଇନି କରାହେଇଥିଲା। ଲଇନି ବୋଲେ ଆମ କଳାହାଣ୍ଡି ଭାଷାରେ ବୋରବଟି କୁହାଯାଏସି, ବୋରବଟି କହେସୁଁ ଆମେ। ଜହ୍ନି ଗଛ ଅଛେ, ଲଉ ଗଛ ଅଛେ, ଜହ୍ନି। ଏନେ ବି ଟିକେ ଖତ ସାର ଦେଲାକେ ମସ୍ତ ଗଛ ପୁରା ହୃଷ୍ଟପୁଷ୍ଟ ହେଇଛି, ହେଇକି ରହିଛି। କେମିତି ସୁନ୍ଦର ଦିଶୁଛି ଗଛ, ବହୁତ ବଢ଼ିଆ ଦିଶୁଛି। ଏଟା ମସ୍ତ କରଲା ଗଛ ଯେ, ତାର ଭିତରେ ଗଛ ମାନେ ଟିକେ ଅଲଗା ପ୍ରକାର ଗଛ ଅଛି, ତ ସେ ଲଟା ଗୁଟା ଟିକେ ଝିକି ଦେଲେ ଗଛ ହୃଷ୍ଟପୁଷ୍ଟରେ ଟିକେ ଚାଲବ। କରଲା ଗଛ ଏଟା ରୋପା ହେଇଛି, ତା ଭିତରେ ଭେଣ୍ଡି ଅଛି, ଭେଣ୍ଡି କେତେ ଗୁଣ ବାହାରିଛି। ଏଇ ଜାଗାରେ କରଲା ଆଉ ଭେଣ୍ଡି ଦୁଇଟା ଗଛ ଅଛି। ଆଉ ଦେଖିପାରୁଥିବେ କରଲା ଆଉ ଭେଣ୍ଡି। କରଲା ରହିଛି, ଭେଣ୍ଡି ରହିଛି, ଦୁଇଟା ମିଶିକି ରହିଛି। ଆଉ ତାର ଆଗରେ ଆର କରଲା ଅଛି। ଏଟା କେତେ ଗଛ ମରିଯାଇଛି ଆର୍ କେତେ ଗଛ ଅଛି। ଏତିକି ଯାଏଁ ରୋପା ହେଇଛି। ଏଟା କରଲା ଗଛ ରହିଛି, ସେ କରଲା ଗଛ ଟିକେ ହୃଷ୍ଟପୁଷ୍ଟ ହେଇକରି ବାହାରୁଛେ। ଖତ ସାର ଟିକେ ଭଲ କରି ଦିଆହେଇଛେ ଆଉ ବହୁତ ସୁନ୍ଦର ଜାଗାରେ ରୋପା ହେଇଛି। ଇଆଡ଼କୁ ମଧ୍ୟ ରୋପା ଅଛି। ତ ବର୍ଷା ଦିନର ଚାଷବାସ ଯେଉଁ କରାହେଇଥିଲା, ସେଇଟା ଚାଷ କେମିତି ହେଇଛି ଆଉ ଗଛ କେମିତି ହୃଷ୍ଟପୃଷ୍ଟ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଗଛ ଗାଈ ଦେଖା ସେ ଗଛ ମାଡ଼ି ଦେଇছে ଗଛକେ।